ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜେନି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ, ଯେଉଁଟା ମୋ ପାଇଁ ନିହାତି ଦରକାର। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଏବେ। ଏଇଟା ଗୋଟେ ନୂଆ ଶାଢ଼ୀ ଥିଲା, ଅପା ଥରେ ପିନ୍ଧିଲା, କିନ୍ତୁ ମୁଁ କେବେ ପିନ୍ଧିନି, ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛି। ଆଉ ବ୍ଲାଉଜଟା ବି ଦେଖନ୍ତୁ, ଅପା ତିଆରି କରିଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ଏବେ ଯାଉଛି, କୃଷ୍ଣାର ବାର୍ଥଡେ ଆସୁଛି ଆଗକୁ, ଗୋଟେ ସରପ୍ରାଇଜ୍ ଗିଫ୍ଟ ମୁଁ ରଖିଛି ଆପଣମାନଙ୍କ ପାଇଁ, ସ୍ପେଶାଲ ଭିଡ଼ିଓ। ତ ତାରି ପାଇଁ କିଛିଟା ଜିନିଷ କିଣିବାର ଅଛି ଆଉ ତାର ଗୋଟେ ଡ୍ରେସ୍ କିଣିବାର ଅଛି। ତ ମୁଁ ବାହାରିଲିଣି, ଏବେ ମଲ୍କୁ ଯିବି, ତାପରେ ଛତ୍ର ବଜାର ଟିକେ ପରିବା ଆଣିବି। ଏମିତି ବିଭିନ୍ନ ଜାଗାରେ ଟିକେ ଟିକେ କାମ ସାରି ଆପଣଙ୍କ ପାଖକୁ ପୁଣି ଆସିବି। ହଁ, କୃଷ୍ଣାର ସ୍କୁଲ ୟୁନିଫର୍ମର ଗୋଟେ ପ୍ୟାଣ୍ଟ ଆଣିବି। କାହିଁକି ଜାଣିଛନ୍ତି? ତାର ନାଇନ୍ଥ କ୍ଲାସ୍ର ମୁଁ ୟୁନିଫର୍ମ କିଣିନଥିଲି। ଆଜି ତାର ଅଟୋରେ ତା ପ୍ୟାଣ୍ଟ ପୁରା ଫାଟିଗଲା। ତ ମୁଁ ସେଥିଲାଗି ଗୋଟେ ନୂଆ ପ୍ୟାଣ୍ଟ ତାର ନେଇକି ଆସିବି, ଯେଉଁଟାକି ସେ ସ୍କୁଲ ଯିବ। ତ ଆସନ୍ତୁ ଯିବା। ଏବେ ମୁଁ ଯାଉଛି, କ'ଣ କ'ଣ ମାର୍କେଟ କରୁଛି। ଅପା ବି ଆମର ଏଠି ଦେଖନ୍ତୁ, ଏକା ଏକା ଶାଢ଼ୀ ଆମର, ତାର ରେଡ୍ କଲର୍, ମୋର ବ୍ଲାକ୍ କଲର୍। କେମିତି ଲାଗୁଛି କୁହନ୍ତୁ? ଆମେ ଦୁଇ ଜଣ ଏକା। ଏ ଶାଢ଼ୀ ମୁଁ ମୁମ୍ବାଇରୁ କିଣିଥିଲି, ବେଶୀ ପ୍ରାଇସ୍ ନୁହଁ, ବହୁତ କମ୍ ପ୍ରାଇସ୍ରେ। ଦୁଇଟା ଯାକ ଏକା, ମୋର ବ୍ଲାକ୍, ତାର ରେଡ୍। ମୁଁ ରେଡ୍ ବହୁତ ଥର ପିନ୍ଧିଛି, କିନ୍ତୁ ବ୍ଲାକ୍ ପିନ୍ଧିନଥିଲି। ତ ଆସନ୍ତୁ ଯିବା ମଲ୍କୁ। ହଁ, ଆଉ ଗୋଟେ କଥା, ଆପଣମାନେ ଗ୍ରୋ ୱିଥ୍ ରୁଦ୍ରକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। କାରଣ ତା ଗ୍ରୋ ୱିଥ୍ ରୁଦ୍ର ଚ୍ୟାନେଲରେ ଆପଣ ଯେତିକି କମେଣ୍ଟ ଦେଇଛନ୍ତି, ତାର ଦୁଇ ଗୁଣିତ କମେଣ୍ଟ ମୋ ଚ୍ୟାନେଲରେ ବା ଆମ କ୍ୟାନ୍ସର ଜେନି ଚ୍ୟାନେଲରେ ଆପଣମାନେ ରୁଦ୍ର ପାଇଁ ଦେଇଛନ୍ତି। ଆଉ ସବୁଠୁ ମୁଁ ତ ମୋ ଛାତି ଫୁଲି ଉଠିଲା ଯେତେବେଳେ ଆପଣମାନେ ସମସ୍ତେ କହୁଛନ୍ତି ଯେ ରୁଦ୍ର ବହୁତ ବଢ଼ିଆ କହୁଛି, ତା କହିବା ଶୈଳୀଟା ବଢ଼ିଆ, ତା ବୁଝେଇବା ଶୈଳୀଟା ବଢ଼ିଆ। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ପ୍ରାଉଡ୍ ଫିଲ୍ କଲି ଯେ ମୋ ପୁଅକୁ ବି ସମସ୍ତେ ପସନ୍ଦ କରୁଛନ୍ତି ଯେମିତି ମୋତେ କରୁଛନ୍ତି। ତ ଏମିତି ମୋ ପୁଅକୁ ସପୋର୍ଟ କରନ୍ତୁ। ଆଉ ମନିଟାଇଜେସନ୍ ହେଇ ସେ କେମିତି ଘର ଚଳେଇବ, ସେଟା ଆପଣମାନଙ୍କ ହାତରେ। ତ ଏବେ ଆସି ଆମେ ପହଞ୍ଚିଗଲୁ ନୂଆ ବଜାର ଭି ବଜାରରେ। ଦେଖନ୍ତୁ, ଭି ବଜାରରେ ମୁଁ ପହଞ୍ଚୁଛି, ପହଞ୍ଚି ଯାଉଛି। ଆଉ ଏଠି ଆଗେ ପଛରେ ରୁଦ୍ର ସୁଟିଂ କରୁଛି। ଏଇଠି ମୁଁ ଏଣ୍ଟ୍ରି କଲି। ଏଇଠି ଭଲ ଭଲ ଜିନିଷ ଆମର ମିଳେ। ଆଉ ଦେଖନ୍ତୁ, ଏଇ ଯେଉଁ ଡ୍ରେସ୍ଟା ମୁଁ ଦେଖୁନି, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା ଗ୍ରୀନ୍ କଲର୍ ଡ୍ରେସ୍ଟା। କିନ୍ତୁ ଯେତେବେଳେ ରେଟ୍ ଦେଖିଦେଲି ନା, ସେଟା ଆଉ ମନ ମାରିଦେଲି। କାରଣ ଏବେ ପିଲାଙ୍କ ପାଇଁ ମୋତେ ଯାହା ଖୁସି କରିବାର ଅଛି, ପିଲା ଖୁସି ହେଲେ ମୁଁ ଖୁସି। ହେ ଦେଖନ୍ତୁ, ମୁଁ ରେଟ୍ ଦେଖିଲି, ରେଟ୍ ଦେଖି ମୋ ମନକୁ ମାରିକି ବାସ୍, ନାଇଁ ନାଇଁ, ମୋର କିଣିବାର ନାହିଁ, ମୋର ଆଉ ପିନ୍ଧିବାର ନାହିଁ କହିକି ରଖିଦେଲି। କାରଣ ଏବେ ଏଇ ଟାଇମ୍ଟା ହେଉଛି ପିଲାଙ୍କ ଖୁସି, ମୋ ଖୁସି ଆଉ କ'ଣ ଦରକାର? ତେଣୁ ମୁଁ ଆଉ ଡ୍ରେସ୍ କିଣିଲି ନାହିଁ। ଏବେ ମୁଁ ଉପରକୁ ଯାଇ କୃଷ୍ଣାର କିଣିଲି। ଏଇଠି ଏବେ ଦେଖନ୍ତୁ, ଏଇଠି ଗୋଟେ 1 ଗ୍ରାମ ଗୋଲ୍ଡର ଲାଗିଛି ଗୋଟେ। ଏଇଟା ଏବେ ନୂଆ ଖୋଲା ହେଇଛି ତା ଭିତରେ, କିନ୍ତୁ ରେଟ୍ ଦେଖିକି ମୋତେ ଏତେ ଖାସ୍ ଥିଲା। ଚୁଡ଼ି ଗୁଡ଼ା ବହୁତ ପସନ୍ଦ ଥିଲା, କିନ୍ତୁ ଚୁଡ଼ି ଗୁଡ଼ା 300, 400, 500 ସବୁ ଏମିତି। ଆଉ ବଢ଼ିଆ ବଢ଼ିଆ ଚାପଶ୍ରୀ ଯେଉଁ ନେକଲେସ୍ ବହୁତ ଗୁଡ଼ା 1800, 2000, 1300 ସବୁ ଏମିତି। ତ ଏଗୁଡ଼ା ସବୁ ଚୁଡ଼ି ଗୁଡ଼ା କିନ୍ତୁ ମସ୍ତ ହେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇ ଦେଖନ୍ତୁ, କେମିତି ସବୁ ମୁଦି ଅଛି, ସବୁ 400 ଟଙ୍କା, 500 ଟଙ୍କା ସବୁ ଏମିତି 1 ଗ୍ରାମ ଗୋଲ୍ଡର। କିନ୍ତୁ ତାଠାରୁ ଭଲ ମୁଁ ସ୍ମାଇଲ୍ କଲେକ୍ସନରୁ ଆଣିଥିଲି। ଆପଣମାନେ ଦେଖିଥିବେ ମୁଁ ଇନଷ୍ଟାଗ୍ରାମରେ, ବଢ଼ିଆ ବଢ଼ିଆ ଥିଲା ଆଉ ରେଟ୍ ବି ଭଲ ଥିଲା। କିନ୍ତୁ ଏଠି ରେଟ୍ ଟିକେ ଅଧିକା, ଯେଉଁଥିଲାଗି ମୁଁ କିଛି କିଣିଲି ନାହିଁ। ଏଠି ରୁଦ୍ର ଆମର ମୋବାଇଲ ଧରିକି ବୁଲୁଛି ଏକର ସେକର ହେଇକି। ଏଠୁ ଏବେ ସିଲ୍କି ଆମର ଗଲାଣି ଡ୍ରେସ୍ ଦେଖିବା ପାଇଁ, କେଉଁ ଡ୍ରେସ୍ କ'ଣ କେମିତି କିଣିବ ବୋଲି। ଗୋଟେ ମୋତେ କହିଲା, "ମାଉସୀ, 1000 ଟଙ୍କା ଭିତରେ ଗୋଟେ ଡ୍ରେସ୍ କିଣିବା।" ଏଠୁ ଏଇଠି ଡ୍ରେସ୍ ଦେଖିବାକୁ ଯାଉଛି ଆଉ ଆମେ ସବୁ ଡ୍ରେସ୍ ଦେଖୁଛୁ। ବହୁତ ଭଲ ଲାଗିଲା ଡ୍ରେସ୍ ଗୁଡ଼ିକ। ତାପରେ କୃଷ୍ଣାର ଡ୍ରେସ୍ କିଣିବାକୁ ଯିବି। ଏଇଠି ଅପା ବି ସେଠି ଡ୍ରେସ୍ ଦେଖୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ଗୋଟେ ଡ୍ରେସ୍ ଆଣିବାକୁ, କିନ୍ତୁ 1000, 1200, 1500 ଏଗୁଡ଼ା ଦେଖିକି ମନ ମରିଗଲା। ମୁଁ ଜମା ଆଉ କହିଲେ, ମୁଁ କହିଲି, ଏବେ କୃଷ୍ଣାର ନିହାତି ଦରକାର ଆଉ ରୁଦ୍ରର ବି ଖଣ୍ଡେ ଦରକାର। ରୁଦ୍ରର ଦୁଇ ହଳ ପ୍ୟାଣ୍ଟ ଥିଲା, ଗୋଟେ ହେଉଛି ବାହାର ପିନ୍ଧା, ଗୋଟେ ହେଉଛି ମାନେ ବାହାର ପିନ୍ଧା ମାନେ ୱେଡ଼ିଂ ପାର୍ଟି ଫାର୍ଟିକି, ଆଉ ଗୋଟେ ଡେଲି ୟୁଜ୍ କରେ। ତା ଡେଲି ୟୁଜ୍ ପ୍ୟାଣ୍ଟଟା ପୁରା ଚିରିଗଲା, ମାନେ କଲର୍ ଫେଡ଼୍ କରି ଖରାପ ହେଇଗଲାଣି। କାର୍ଗୋ ପ୍ୟାଣ୍ଟ ସେ ପିନ୍ଧୁଥିଲା। ତ ସେଥିଲାଗି ଆମେ କ'ଣ କଲୁ, ଏ ପୁଅ ତ ଆମକୁ ଏମ୍ ବଜାରରେ ବହୁତ ହେଲ୍ପ କରନ୍ତି, କେଉଁ କେଉଁ ଡ୍ରେସ୍ କ'ଣ ଆଣିବି, ସେ ବହୁତ ବଢ଼ିଆ। ଆଉ ଏଇଠି କୃଷ୍ଣାର କିଣା ହେଉଛି। ସେଲେ ରୁଦ୍ରର ଗୋଟେ କାର୍ଗୋ କିଣିଲି 899ରେ, 899 ଟଙ୍କା ପଡ଼ିଲା। ଏଇଠି ରୁଦ୍ର ତାର ବାଛୁଛି, ତାକୁ ଦେଖି ଲାଜ ଲାଗିଲା। ଆଉ କୃଷ୍ଣାର ମୁଁ ଏଇଠି ପ୍ୟାଣ୍ଟ ସାର୍ଟ କିଣିଲି। ତା ବାର୍ଥଡ଼େ ଆସୁଛି 27 ତାରିଖ, ଶନିବାର ଦିନ, ଏପ୍ରିଲ 27। ତ ରୁଦ୍ରକୁ ଲାଜ ଲାଗିଲା, ସେ ପଳେଇଲା। ତା ରୁଦ୍ରର ସାର୍ଟ ବି କିଣିପାରିଲି ନାହିଁ, ପଇସା ଅଣ୍ଟିଲାନି, କେବଳ ଖଣ୍ଡେ ପ୍ୟାଣ୍ଟ କିଣିଲି। ଏବେ ଆସି ମୁଁ ଦୋଳମୁଣ୍ଡାର ନୁପୁର ସେଣ୍ଟରରେ ପହଞ୍ଚି ଯାଇଛି, ଯେଉଁଠିକି ସବୁ ୟୁନିଫର୍ମ ମିଳେ। କେମ୍ବ୍ରିଜର ୟୁନିଫର୍ମ ସେଇଠି ମିଳେ। କୃଷ୍ଣାର ଗୋଟେ ୱାଟର ବୋଟଲ୍ କିଣିଲି। ତା ୱାଟର ବୋଟଲ୍ ନଥିଲା, ଭାଙ୍ଗି ଯାଇଥିଲା, ବହୁତ ଦିନ ହେଲା ହଇରାଣ ହେଉଥିଲା। ତା ସ୍କୁଲ ପ୍ୟାଣ୍ଟ ତ ଆଜି ଚିରି ଯାଇଥିଲା, ନେଇକି କିଣିକି ଆଣିଲି। ଏବେ ଆମେ ଯାଉଛୁ, ଛତ୍ର ବଜାର ଯିବୁ। ଆଉ ଛତ୍ର ବଜାରରେ ପରିବା ସବୁ ଟିକେ କିଣିକି ତାପରେ ଘରକୁ ଯିବୁ। ଆଉ ଏଇଠି ଆମେ ଅଟୋରେ ବସିଛୁ ସବୁ। କୁନା ବାବୁଙ୍କ ଅଟୋରେ ତ ଆମେ ସବୁବେଳେ ଯାଉ। ଏଇଠି ଆମେ ଛତ୍ର ବଜାର ଏବେ।
ଆମେ ଆସିଛୁ ଖାଇବା ପାଇଁ ଯେଉଁ ଦୋଳମୁଣ୍ଡେଇର ଖାଇବା ଜାଗା ଦୋଳମୁଣ୍ଡିର। ଆଜି ଭେଜ୍ ଡେ ତ, ତେଣୁ ଟିକେ ଫାଙ୍କା ଅଛି। ଦେଖନ୍ତୁ କ'ଣ ସେ ମାରି ଯାଉଛି।
କେତେଟା ଖାଇ?
ସେପଟ ଅଛି ବା।
ଅଛି?
ହଁ, ସେପଟ ଅଛି, ଅଛି, ଅଛି ଭାଇ।
ଏଇ ଚାଉମିନ ଖାଇବୁ? ଚାଉମିନ ତୁ ଖାଇବୁ? ଚାଉମିନ ଗୋଟେ ହାଫ୍ ଚାଉମିନ ରାଗ ଦେବେନି। ଦେଖନ୍ତୁ, ଆଜି ସୋମବାରରେ ଭେଜ୍ ଖାଇବା, ଚାଉମିନ ଖାଇବାକୁ ଆସିଛୁ। ଚିଲି ମଞ୍ଚୁରିଆନ୍ ଖାଇବେ? ଚାଉମିନ ଏବେ ଖାଇବା। ମୋତେ ଭେଜ୍ ଚାଉମିନ ବହୁତ ଟେଷ୍ଟି ଲାଗେ। ଭେଜ୍ ଚାଉମିନ, ଏଇ ଭେଜ୍ ଚାଉମିନ ନା ବହୁତ ଏଠି ଟେଷ୍ଟି। ଏଇ ଜାଗାଟା ବହୁତ ଟେଷ୍ଟି ଲାଗେ। ମୁଁ ଯେତେବେଳେ ଆସେ ଏଠି ଖାଏ। ପିଆଜ ପକେଇ।
ଆଳୁ, ଆଳୁ, ଆଳୁ।
ଚିଲି ସସ୍ ପକେଇ ଦେଇଛନ୍ତି। କି ଜୀବନ ଚାଲିଗଲା, ସେ ପ୍ରାଣ ଉଠିବ ଏବେ। ଦେଖ, କେଡ଼େ ବଡ଼। ଚାଉମିନଟା ବହୁତ ଟେଷ୍ଟି ହେଇଛି। ସିଲ୍କିର ନ୍ୟୁ ଫ୍ରକ୍ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇଟା ମୁଁ ମୁମ୍ବାଇରୁ ଆଣିଥିଲି ଓନ୍ଲି 350ରେ। କେମିତି ହେଇଛି ମୋତେ କହିବେ। ଏଇଠି ରୁଦ୍ର ଖାଉଛି ଦହିବରା, ମୁଁ ଲୁଚେଇ ଦେବି। ସିଲ୍କି ପତଲା ଗିରିଗଲୁ। ଇଏଟା ଏଇଟା ଅପା ଆମର ଏଠି ଚାଟ୍ ଖାଉଛି, ତାର ଚାଟ୍ ଫେଭରେଟ୍।
ଆଉ ଗୋଟେ ନେବୁ?
ଆଉ ଗୋଟେ ସେଇଠି ଖାଉଛି, ପଇସା ଆଣି ଦଉଛି।
ମୁଁ ଦେଇସାରିଲି, ଦେଇସାରିଲି।
ଦେଇ ଦେଇଛୁ। ଆଚ୍ଛା, ବହୁତ ବଢ଼ିଆ। ଦେଖନ୍ତୁ ରୁଦ୍ର କେମିତି ଖାଉଛି, ତା ପାଟିର ଜାଗା। ଅପା, ଏଟା ଆଙ୍ଗୁଠି ମାରି ବନ୍ଦ କରିଦେଲୁ।
ମମତା କହିଦେଇଛ।
ହଁ ବା, ମୁଁ ତାକୁ ଦେଖିଛି। ଥଣ୍ଡା ପିଇବୁ? ତମେ ପାଣି ପିଇଦିଏ। ଥଣ୍ଡା ପାଣି ପିଇବା କଥା ନୁହଁ, ଏଗୁଡ଼ା ଯେଉଁ ରାଗ ହେଉଛି। ଅପା, 10 ଟଙ୍କା ଧର, ନବୁ ନାହିଁ? ଅପା ନେଇଯିବ। ଘୁଞ୍ଚ ଘୁଞ୍ଚ, ଗାଡ଼ି ଅଛି। କ'ଣ ଖାଇବୁ? ଅର୍ଡ଼ର କରିଛୁ କ'ଣ?
ଆମେ ସ୍ପ୍ରିଙ୍ଗ ରୋଲରୁ ଅର୍ଡ଼ର କରିଛୁ, ପନିର ଗୋଟେ, ମସରୁମ୍ ଗୋଟେ।
ସେପଟେ ଟିକେ ପାଖକୁ।
ପନିର ନେବ, ଚିଜ୍ ନେବ, କର୍ନ ନେବ?
ଏମିତି ଦେଖା, ସେ ଦେଖେଇବ ଭିଡ଼ିଓରେ, ଦେଖା। ହଁ, ତୁ ଖାଇଯା, ଖାଇଯା ତୁ ସାର୍।
ଆମେ ଖାଇବୁ।
ସିଲିକି କୃଷ୍ଣ ଖାଲି ଗିଳି ଯାଉଛି। ହଁ, ଭଲ ଲାଗୁନି। ଘରେ ରୁଟି ଡାଲମା ଆମର ବଢ଼ିଆ, ରୁଟି ସନ୍ତୁଳା ଭଳିଆ କାମ ନୁହଁ, ଜମା ଭଲ ଲାଗୁନି। ଏଇଟା ଦୋଳମୁଣ୍ଡେଇରେ ଆମେ ଅଛୁ। ଯେଉଁମାନେ ଦୋଳମୁଣ୍ଡେଇକି ଆସିଥିବେ, ସେଠି ଏଇଠି ଖାଇଥିବେ, ସମସ୍ତେ ଜାଣିଥିବେ ଖାଇବା କେତେ ବଢ଼ିଆ। ଆମେ ଝିଅ ବେଳରୁ ବି ଆମେ ଆସୁ ଏଇ ଦୋଳମୁଣ୍ଡେଇରେ ଖାଉ ଦହିବରା ଆଳୁଦମ ଆଉ ପକୋଡ଼ା, ଚପ୍ ସବୁ ଖାଉ। ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ବାପା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଏଇଟା ଛତୁ ବାଲା। ଲିପଷ୍ଟିକ୍ ପାଟିକି ପଳେଇଲା, ଲିପଷ୍ଟିକ୍ ଛାଡ଼ିଯିବ। ଏଇଟା ଟିକେ ଷ୍ଟାଇଲ୍ ମାରି ଖାଇବା କଥା। ପୁଣି ହେଟର୍ସ ମାନେ ଜଳିଯିବେ ଯେ ଏତେ କଥା କହିଲା ପରେ ବି କାନ୍ଦିକି ଭିଡ଼ିଓ କଲା, ପୁଣି ତାପରେ ମଜା କରିକି ଖାଇଲା। ଏମିତି ମୋ ଲାଇଫ୍। ଆଜି କାନ୍ଦିବି ମାନେ ସବୁଦିନ କାନ୍ଦିବିନି। ପୁଣି ମୋ ଜୀବନଟାକୁ ଏନ୍ଜୟ କରିବି। ମୁଁ କାହିଁ ମରିବି? ମୁଁ ମରିବିନି। ମୁଁ ଖାଇବି, ଅଏସ କରିବି।
ଏଇପଟେ ନାହିଁ, ସେ ସେପଟେ ବୁଲେଇ।
ମୁଁ ଅଏସ କରି ଖାଇବି, ପିଇବି, ମୋ ପିଲାଙ୍କ ସାଙ୍ଗରେ ରହିବି। ସମସ୍ତେ ମୁଁ ଭଲରେ ରହୁଛି, ସମସ୍ତେ ବି ଭଲରେ ରୁହନ୍ତୁ। ହେଟର୍ସ ମାନେ ବି ଭଲରେ ରୁହନ୍ତୁ। ତ ମୁଁ ଏବେ ଦେଖନ୍ତୁ ଛତ୍ର ବଜାର ଆସିଗଲାଣି। ଘରେ କିଛି ପରିବା ନଥିଲା ତ ଆସିଛି, ତ ଏକାଥରେ ପରିବା ଟିକେ ନେଇଯିବି, ଆଳୁ ପିଆଜ ବି ଦରକାର। ତ ଏବେ ଛତ୍ର ବଜାର ଆସିଛୁ, ଏଇଠି ଛତ୍ର ବଜାର। ଆଳୁ ପିଆଜ କିଣିଦବା। ଚାଲ। ଆଳୁ ଏତେ ଭଲ ନାହିଁ।
ଜରିରେ ଦିଅ।
ଆଉ ଗୋଟେ ଜରିରେ ପୁରେଇ ଦବୁ। ଏଇ ଅଖାରେ ଦେଲେ ନାହିଁ ଆମେ। ହଁ, ଦିଅ। କେମିତି ପରିବା କିଣୁଛୁ ଦେଖ, ମାନେ କାଟଛାଟ କରି ବାଛି ବାଛି। ଇଏ ପୋକରା ଅଦା ପକଉଛି, ମୁଁ ପୋକରା ଅଦା ବାଛୁଛି। ଠିକ ଅଛି।
ସେ ଜହ୍ନି 60 ଟଙ୍କା।
ଏ ର ଦେଇଯା, ସିଏ ଦବନି, ତା ମୁଣ୍ଡ ପାଗଳା, ସିଏ ଦବନି।
70, 30।
2 କିଲୋ।
20 ଟଙ୍କା କିଲୋ, 20 ଟଙ୍କା କିଲୋ, 20 ଟଙ୍କା କିଲୋ।
ନାହିଁ, 2 କିଲୋ ଦିଅ।
କିଲୋ 20, କିଲୋ 20।
କଷି ଦିଅ ତାହେଲେ।
ସବୁ କଷି ଦିଆଯାଉଛି। ତମେ ଡାଲା ଦେଲ, ବାଛିକି ଦେଲ, ମୁଁ ବି ଦଉଛି ସକାଳୁ। କିଲୋ 20, କିଲୋ 20, କିଲୋ 20 ଟଙ୍କା, କିଲୋ 20 ଟଙ୍କା କିଲୋ।
ବାଇଗଣ କିଲୋ 20, ଗାଜର କିଲୋ 20, ବାଇଗଣ 20, ଗାଜର 20।
ସିଏ ତ ଭିତରକୁ ଗଲା, ସିଏ ପଳେଇଲେ ଭିତରକୁ, ମୁଁ ପଳେଇଲି।
ଭାରି ଗରମ, ମୁଣ୍ଡ କଣ ହେଇଯାଉଛି।
20, ଗାଜର 20, ବାଇଗଣ 20, ଗାଜର 20, ବାଇଗଣ 20, ଗାଜର 20।
ଇଏ କଣ ବାହାରିବ?
ଏ କଣ ବଙ୍କାଟା?
ଭଲଟା। ନାଇଁ, ସେଟା କୁଚାଳିଆ। ତଳେ ଦେଖିଲ। ସେପଟା ଦେଖିଲ।
ବାଇଗଣ 1.5 କିଲୋ 20।
ବହୁତ ବଡ଼ ହେଇଯିବ ନା? ଆଉ ଗୋଟେ ଛୋଟ ଦେଖିକି ଦିଅ।
ବାଇଗଣ କିଲୋ 20, ଭେଣ୍ଡି କିଲୋ 20।
40 ଟଙ୍କା।
ବାଇଗଣ 1.5 କିଲୋ 20। ସଇଲା ସଇଲା, 10 ମିନିଟ୍ ଭିତରେ ସରିବ, 10 ମିନିଟ୍। 1.5 କିଲୋ 20 ବାଇଗଣ ପଡ଼ିଯିବୁ।
ଭେଣ୍ଡି ନେବୁ?
ଭେଣ୍ଡି କିଲୋ 20, ଗାଜର କିଲୋ 20।
ତ ଏବେ ଆସି ଆମେ ଘରେ ପହଞ୍ଚିଲୁ। ବହୁତ ବାଧା ଲାଗୁଛି। ବାଧାଟା ମାନେ କୌଣସି କାମ ପାଇଁ ନୁହଁ, ଆକ୍ଚୁଆଲି ଯେଉଁ ଗରମ ପଡ଼ୁଛି। କାରଣ ମୁଁ ଆପଣଙ୍କୁ କ'ଣ କହିବି, କାଲି 5ଟା ବେଳେ ମୁଁ ବାହାରେ ଯାଇ, 5ଟା ନୁହଁ, 6ଟା ବାଜି ଯାଇଥିଲା, ସନ୍ଧ୍ୟା ଦିଆ ସମୟ। ମୁଁ ବାହାରେ ଯାଇ ଛିଡ଼ା ହେଇଛି। ମୁଁ ସନ୍ଧ୍ୟାବେଳେ ଟିକେ ବାହାରେ ବସେ, ଭଲ ଲାଗେ, ପବନ ଦିଏ। ବିଶ୍ୱାସ କରେ, ବାପାଙ୍କ ସାଙ୍ଗେ ଠିଆ ଗପୁଛି, ତାଙ୍କୁ ଭିଡ଼ିଓ ସବୁ ଦେଖାଉଛି, ଇନଷ୍ଟାଗ୍ରାମର ଆମର ସବୁ ଗୁରୁଜୀମାନଙ୍କର ଦେଖାଉଛି। ତ ସେତିକିବେଳେ କ୍ରିଷ୍ଣା ଛିଡ଼ା ହେଇଛି, ହଠାତ୍ ମୋ ମୁଣ୍ଡ ବୁଲେଇଲା, ମାନେ ମୁଁ ଛିଡ଼ା ହେଇପାରିଲିନି। ସାଙ୍ଗେ ସାଙ୍ଗେ କ୍ରିଷ୍ଣା ମୋତେ ଆଣି, ରୁଦ୍ର ଆଣି ମୋତେ ପାଣି ଫାଣି ଦେଇ ଏ ଘରେ ଶୁଆଇଲେ, ଏସି ଲଗେଇଦେଲେ, ତାପରେ ମୁଣ୍ଡ ଠିକ୍ ରହିଲା। ମୋ କହିବା ମତଲବ, ଯେଉଁ ଗରମ ହେଉଛି ତା ପାଇଁ ଦେହ ବହୁତ ଖରାପ ହେଉଛି। ତ କ୍ରିଷ୍ଣାର ଡ୍ରେସ୍ ନେଇକି ଆସିଲି। କ୍ରିଷ୍ଣା ତା ସାର୍ଟ ପ୍ୟାଣ୍ଟ ଦେଖୁଛି ଏଇଠି ବସିକି। ଦେଖଉନୁ, ଏଇଠି ରଖିଦେଇଛୁ। ଆଚ୍ଛା, ତ ବାର୍ଥଡେ ଦିନ ପିନ୍ଧିଲେ ସମସ୍ତେ ଦେଖିବେ, ଆମ ଫ୍ୟାମିଲି ନା, ଆମ କ୍ୟାନ୍ସର ଜେନି ଫ୍ୟାମିଲି। ତ ତାର ଡ୍ରେସ୍ ଆଣିଲି, ଆଉ ସିଲ୍କି ଗୋଟେ ତାର ଗୋଟେ ସୁ ଆଣିଲା, ଆଉ କ୍ରିଷ୍ଣାର ସ୍କୁଲ ୟୁନିଫର୍ମର ପ୍ୟାଣ୍ଟଟା ଆଣିଲି ଆଉ ସକ୍ସ ଆଣିଲି। ସକ୍ସ ମାନେ ଏମିତି ହେଇଯାଇଥିଲା ତାର ଚିରିକି ଆଙ୍ଗୁଠି ତକ ବାହାରେ, ଗୋଇଠି ପୁରା ବାହାରେ, ତ କିଣି ନଥିଲା। ସେଇଥିଲାଗି ଆଜି ଗଲି, ସକ୍ସ ଗୋଟେ ଆଣିଲି ଆଉ ତାର ପ୍ୟାଣ୍ଟଟା ଆଣିଲି। ପ୍ୟାଣ୍ଟଟା ପୁରା ଚିରି ଯାଇଥିଲା। ମୁଁ ଆକ୍ଚୁଆଲି ଭାବିଥିଲି ନାଇନ୍ଥ କ୍ଲାସ୍ରେ ସେଇଟା ଆଡ଼ଜଷ୍ଟ କରିଦେବି, 500 କେତେ ଟଙ୍କା ପଡ଼ୁଛି, ଆଉ ଦେଖିବା ଆଡ଼ଜଷ୍ଟ କରିଦେବି ବୋଲି ବସିଥିଲି, କିନ୍ତୁ ହେଇପାରିଲାନି। ଆଜି ସ୍କୁଲରୁ ଆସିଲା ବେଳୁ ଅଟୋରେ ବସିଲା ବେଳୁ ତା ପ୍ୟାଣ୍ଟ ପୁରା ଫାଟିକି ପୁରା ଚିରି ଯାଇଥିଲା। ତା ପ୍ୟାଣ୍ଟ ଆଣିଲି। ଦୋକାନରେ କହିଲି, ଏମିତି ବଡ଼ ପ୍ୟାଣ୍ଟଟା ଦିଅ ଯେମିତି ନାଇନ୍ଥ ଟେନ୍ଥ ଦୁଇଟା ପଳେଇବ। ଟିକେ ବଡ଼ ଆଣିଲି, କାରଣ ଜାଣିଛନ୍ତି ତ ପ୍ରୋବ୍ଲେମ୍ ସବୁ, ଆଉ ଅଧିକାଟା କ'ଣ କହିବି। ତ ପ୍ୟାଣ୍ଟ ଆଣିଲି, ଆଉ ଛତ୍ର ବଜାରରୁ ଆଳୁ ପିଆଜ ସବୁ ଆଣିଲି, ରସୁଣ ଅଦା ସବୁ, ବାଇଗଣ ଆପଣ ତ ଦେଖିଛନ୍ତି, ସବୁ ଦେଖିଲେ। କାରଣ ମୁଁ ଥରେ ଛତ୍ର ବଜାର ଗଲେ ଏକାଥରେ 300-400 ଟଙ୍କାର ଆଳୁ ପିଆଜ ନେଇ ଆସେ, ଆଳୁ ପିଆଜ ଅଦା ରସୁଣ। ଦେନ୍ ପରିବାଟା କ'ଣ ଏଇଠୁ 250 କିଣିଦେଲେ ଚଳିଯିବ, ଆଳୁ ପିଆଜଟା ଅଧିକା ଖର୍ଚ୍ଚ, ଆମର ବଡ଼ ପରିବାର, ଆଉ ସେଥିଲାଗି ତାକୁ ଆଣିଲି। ଆଉ କ'ଣ ଆଣିଲି ଆଉ ମନେ ପଡ଼ୁନି। ହଁ, ମୋତେ ଡ୍ରେସ୍ଟା ବହୁତ ପସନ୍ଦ ହେଲା। ମୋତେ ଗ୍ରୀନ୍ କଲର୍ ବହୁତ ଭଲ ଲାଗେ, ବ୍ଲାକ୍ କଲର୍ ବି ଭଲ ଲାଗେ। ଦେଖନ୍ତୁ, ବ୍ଲାକ୍ କଲର୍ର ଶାଢ଼ୀ ଏଇଟା ମୋର। ତ ଗ୍ରୀନ୍ ଏ ଶାଢ଼ୀଟା ଜାଣିଛନ୍ତି, ଆର ବି ଗୋଟେ ସୁନ୍ଦର କଥା ଅଛି। ଏ ଶାଢ଼ୀଟା ମୋ ହଜବେଣ୍ଡ ଥିଲାବେଳେ ବମ୍ବେରୁ ଆମେ କିଣିଥିଲୁ ଦୁଇଟା ଯାକ। ଇଏ ମୋ ପାଇଁ ପସନ୍ଦ କରିଥିଲେ, ଏ ବ୍ଲାକ୍ କଲର୍ଟା ମୋ ପାଇଁ ପସନ୍ଦ କରିଥିଲେ, ଆଉ ରେଡ଼୍ କଲର୍ଟା ବି ମୁଁ ଆଣିଥିଲି, ସେଟା ମୋ ଅପାକୁ ଦେଇ ଦେଇଥିଲି। ଆମର ଅପାର ମୋର ସେମିତି କିଛି ନଥାଏ, ଆମେ ଦୁଇ ଜଣ ମିଶିକି ପିନ୍ଧୁ। ଆଉ ଆଗେ ଥିଲା ମୁଁ ବହୁତ ମୋଟା ଥିଲି, ମୋ ଅପା ପତଳା ଥିଲା, ତେଣୁ ଆମେ ଦୁଇ ଜଣଙ୍କର ବ୍ଲାଉଜ୍ ଏକ୍ସଚେଞ୍ଜ କରିପାରୁନଥିଲୁ। କିନ୍ତୁ ଅପା ଆମର ଏବେ ମୋ ପରିକା ମୋଟା ହେଇଗଲାଣି, ମୁଁ ତା ପରିକା ଟିକେ ଝଡ଼ି ଯାଇଛି। ତ ସେଥିଲାଗି ଆମ ଦୁଇ ଜଣଙ୍କ ବ୍ଲାଉଜ୍ ସାଇଜ୍ ପୁରା ଏକା ହେଇଯାଉଛି, ତ ଆମେ ଶାଢ଼ୀ ଏକ୍ସଚେଞ୍ଜ କରି ଆରାମସେ ପିନ୍ଧିପାରୁଛୁ। ଆଉ ବାକି ରହିଲା, ଆଉ କ'ଣ କହିବି ଆପଣଙ୍କୁ? ପନିପରିବା ସବୁ ଆଇଲା। ଏବେ ମାଆର କାମ ହେଲା ରସୁଣ ଅଦା ପିଆଜ ରସୁଣ ତା ଜାଗାରେ ସବୁ ରଖିବ। ଆଉ ହଁ, ମୁଁ କହୁଥିଲି କ'ଣ, ସେଇ ଯେଉଁ ବଜାରରେ ଯେଉଁ ଡ୍ରେସ୍ ଦେଖିଲି, ମୋର ଭାରି ଇଚ୍ଛା ଥିଲା ସେ ଗ୍ରୀନ୍ କଲର୍ ଡ୍ରେସ୍ଟା ଆଣିବାକୁ। ତାପରେ ଯେତେବେଳେ ରେଟ୍ ଦେଖିଦେଲି, 699 ଥିଲା। ତାପରେ ମୁଁ ଭାବିଲି କ'ଣ 500 ଭିତରେ ହେଇଯିବ, କିନ୍ତୁ 699 ଦେଖି ମନଟା ଭାଙ୍ଗିଗଲା। ତାପରେ ଆଉ ଗୋଟେ ଡ୍ରେସ୍ ଦେଖିଲି, 1099, ମାନେ 1100 ଥିଲା। ତ ମନ ମାରିଦେଲି। ମୁଁ କହିଲି ନାଇଁ, ଏବେ ମୋ ଖୁସିଟାରୁ ପିଲାଙ୍କ ଖୁସିଟା ନିହାତି ଦରକାର, ସେମାନେ ପିନ୍ଧିଲେ ମୋତେ ଖୁସି ପଡ଼ିବ। ମନକୁ ମାରିକି ଫୋପାଡ଼ି ଦେଲି, ଆଉ ସେ ଡ୍ରେସ୍ ଆଣିଲି, ପିଲାଙ୍କର ଆଣିଲି। ଆଉ ମୁଁ କହିଲି ମୋ ଖୁସିଟାରୁ ଏବେ ପିଲାଙ୍କ ଖୁସିଟା ଅଧିକା। ଆପଣମାନେ ବୁଝିପାରୁଥିବେ ଯେଉଁ ପରିସ୍ଥିତିରେ ମୁଁ ପିଲା ପିନ୍ଧିଲେ ମୋତେ ଖୁସି ଲାଗେ। ଦିନ ଥିଲା ମୁଁ ସବୁବେଳେ ନୂଆ ନୂଆ ପିନ୍ଧିବାକୁ ଭଲ ପାଏ ହଜବେଣ୍ଡ ଥିଲାବେଳେ। ଆଉ ମୁଁ ଯେଉଁଟା ଧରିଥିବି ଗୋଟେ କମ୍ ଦାମିକିଆ ଧରେ, ଯଦି ଛାଡ଼ିଦେଲି ଇଏ ତାକୁ ମାର୍କ ରଖିକି ଯେମିତି ହେଲେ ଆଣି ମୋତେ ଦେବେ ଯେ ତୁ ଏଇଟା ପିନ୍ଧି, ତୋର ପସନ୍ଦ ଥିଲା, କାହିଁ ମନକୁ ମାରୁଛୁ? ଆଉ ସେମିତି ମନ ବୁଝିବାକୁ ତ କେହି ନାହିଁ। ଯିଏ ବୁଝୁଥିଲେ ସେ ତ ଚାଲିଗଲେ। ଏବେ ପିଲାମାନେ ବି ପିନ୍ଧିବେ, ମୁଁ ଖୁସି ହେବି। କ୍ରିଷ୍ଣା ଯେଉଁଦିନ ତା ବାର୍ଥଡେ ଦିନ ପିନ୍ଧିବ, ତାକୁ କେତେ ସୁନ୍ଦର ଦେଖାଯିବ, ତ ସେଥିରେ ମୁଁ ଆଉ ତା ବାପା ଦୁଇ ଜଣ ଆମେ ଖୁସି ହେବୁ। ତ ମନକୁ ମାରି ଦେଇଥିଲି ଡ୍ରେସ୍ଟା, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ। ମୋତେ ଏମିତି ଟିକେ ଢିଲା ଢିଲା ଡ୍ରେସ୍ ଆଉ ଡିପ୍ କଲର୍ ବଢ଼ିଆ ବହୁତ, ମାନେ ବହୁତ ଭଲ ଲାଗେ। ତ ଏବେ ଆସିଲୁ, ଅଟୋରେ ଯାଇଥିଲୁ। ଏକା ଅଟୋବାଲାକୁ ପୁଣି ପଇସା ଦେବାକୁ ପଡ଼ିବ, ମୁଁ ଦେଇନି, ଫୋନ୍ପେ କରିବି। ତ ତାକୁ ସେ କାମ ସାରିବି। ଆଉ ଟିକେ ଆଉ ବେଡ଼୍ ଫେଡ଼୍ ସବୁ ସଜଡ଼ା ହେବ। ମୋର ସବୁ ଜିନିଷ ଏମିତି ପଡ଼ିଛି। ରୁଦ୍ର ତା ଡ୍ରେସ୍ ପଟା ଏଇଠି ପକେଇ ଦେଇଛି। କ୍ରିଷ୍ଣା, କ୍ରିଷ୍ଣା ତ ଖାଇବୁନି ଘରେ?
ଖାଲି ଶୋଇପଡ଼ିବୁ? ସକାଳୁ ପୁଣି ସ୍କୁଲ। ଆଉ ତୁ ଏଗୁଡ଼ା ସବୁ ଉଠେଇକି ଝଡ଼ାଝଡ଼ି କରିବୁ। ଆଉ ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିବି। ଶାଢ଼ୀ ଚେଞ୍ଜ କରିକି ମୁଁ ବାହାର ଖାଇବା ଏତେ ଖାଇନି। ଆମର ବୁଟ ଡାଲି ଆଳୁ ତରକାରୀ ହେଇଛି, ଅଦା ରସୁଣ ଛେଚା ବଘରା ହେଇ ଜିରା ଲଙ୍କା ଗୁଣ୍ଡ ଦିଆ, ମୋର ବହୁତ ଫେଭରାଇଟ୍ ସେଇଟା। ତ ସେଇଟା ଆଉ ରୁଟି ମୁଁ ଖାଇବି, ଅପା ବି ଖାଇବ। ଏମାନେ ସବୁ ବାହାରେ ଖାଇଦେଲେ ଖାଇ। ମୋର କିଛି ସେମିତି ବାହାର ଖାଇବା ଖାଇବାକୁ ଏତେ ପସନ୍ଦ ନୁହଁ। ଯଦି ନନଭେଜ୍ର କେବେ ଖାଇଦେଲି ଖାଇଦେଲି, ନହେଲେ ଏତେ ପସନ୍ଦ ନାହିଁ। ଆଉ ଯାଉଛି ଏବେ ରୁଟି ଫୁଟି ଖାଇବି। ଆପଣମାନଙ୍କୁ ଶୁଭରାତ୍ରି, ହୃଦୟରୁ ଭଲ ପାଇବା। କାଲି ଏତେବେଳକୁ ଆପଣ, ମୁଁ ଏଇ ଭିଡ଼ିଓଟା ସୋମବାର କରୁଛି, ମଙ୍ଗଳବାର ଆପଣ ଦିନ 11ଟାରେ ଭିଡ଼ିଓଟାକୁ ଦେଖିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଆଉ ମୋ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମକୁ ଯେଉଁମାନେ ଫଲୋ କରିନାହାନ୍ତି ଏତେବେଳେ ଯାଏ, ପ୍ଲିଜ୍ ଫଲୋ କରିଦିଅନ୍ତୁ। ଆଉ ଆମ କ୍ୟାନ୍ସର ଜେନି ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦେଇଛନ୍ତି, ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ନ କରିଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ନିହାତି ଦରକାର। ଆଉ ମୋ ଫେସବୁକ୍ ପେଜ୍ ମନିଟାଇଜେସନ୍ ହେଇଲାଣି, କିନ୍ତୁ ପଇସା ଆସିନି, ଫାର୍ଷ୍ଟ ପେମେଣ୍ଟ ଆସିନି। ଆଉ ଇନଷ୍ଟାଗ୍ରାମରେ ବି ମୋର ଆଡ଼ଭର୍ଟାଇଜ୍ ଆସୁଛି। ବହୁତ ବହୁତ ଧନ୍ୟବାଦ। ମୋତେ ଗୋଟେ ସେଟା କି କଲେକ୍ସନ୍, ସ୍ମାଇଲ୍ କଲେକ୍ସନରୁ ଯେଉଁ ଗୋଟେ କାନ୍ ଆସିଥିଲା, ଗୋଟେ ଚେନ୍ ଆସିଥିଲା, ସେଇଟାର ମୁଁ ଆଡ଼ଭର୍ଟାଇଜ୍ କରିଛି। ପ୍ଲସ୍ ଜ୍ଞାନ କମାଅ, ଆହୁରି ଶାଢ଼ୀର ଏମିତି ସବୁ ଆଉଛି। ଯାହା ହଉ, ମୋ ଖର୍ଚ୍ଚ ଉଠି ଯାଉଛି ଆପଣମାନଙ୍କ ପାଇଁ। ଏ ସଂଘମିତ୍ରା ପଣ୍ଡା ନିଜ ପରିଚୟ ଖୋଜି ପାଇଛି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।